ସୋ ହ୍ୟାଲୋ ପିଲାମାନେ, ସରଳ ସହସମୀକରଣର ଚତୁର୍ଥ ଲେକ୍ଚରଟା ମୁଁ ଅପଲୋଡ଼ କରିସାରିଛି। କିଛି ସମୟ ଲାଗିବ ତୁମମାନଙ୍କ ପାଖକୁ ପହଞ୍ଚିବାକୁ, ତ ମୁଁ ଅପଲୋଡ଼ କରିସାରିଛି। ଆଉ ରହିଲା କଥା, ସେହି ଭିଡ଼ିଓରେ ମୁଁ ଉଦାହରଣ 1, 2, 3 ତିନିଟାକ ଉଦାହରଣ କରିଛି। କିନ୍ତୁ ହେଲେ ଉଦାହରଣ 1ଟା କରିଲା ବେଳେ ଭିଡ଼ିଓରେ ଟିକେ କ୍ୟାମେରାରେ ଟିକେ ବ୍ଲର୍ ଆସିଯାଇଛି, ଯାହାଦ୍ୱାରା କି ଷ୍ଟାର୍ଟିଂର ସେ ଯେଉଁ ଉଦାହରଣ ମୁଁ ବୁଝିବାଟା ଆରମ୍ଭ କରିଛି, ଷ୍ଟାର୍ଟିଂରୁ ନେଇକି ତା'ର ଲାଷ୍ଟ ଟିକେ ପର୍ଯ୍ୟନ୍ତ ଭିଡ଼ିଓଟା ବ୍ଲର୍ ହେଇକି ଅଛି। ତ I Hope, ମୋତେ ଏମିତି ଲାଗୁଛି କି ତୁମମାନେ ବୁଝି ନପାରିବ। ଯଦି ବୁଝିପାରୁଛ ଦେନ୍ ଭଲ। ତ ଶୁଣିକି ଟ୍ରାଏ କରିବ, ବୁକ୍ଟା ନେଇକି ବସିଥିବ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ଯାହା କହୁଛି ତାକୁ ନିଜେ କପିରେ ବା ବୁକ୍କୁ ଦେଖିକି ବୁଝିବାକୁ ଟ୍ରାଏ କରିବ। ଯଦି ବୁଝିପାରୁଛ ଦେନ୍ ଭଲ ଭଲ କଥା, ୱେଲ୍ ଆଣ୍ଡ ଗୁଡ଼୍। ଯଦି ବୁଝିପାରୁନାହଁ ଦେନ୍ ସେହି ଭିଡ଼ିଓରେ, ଭିଡ଼ିଓ ଲେକ୍ଚରରେ ବା କେଉଁ ବି ଭିଡ଼ିଓ ଲେକ୍ଚରରେ ମୋତେ କମେଣ୍ଟ କରିଦିଅ କି ଉଦାହରଣ 1ର ଆମେ ବୁଝିପାରିନାହୁଁ, ଆମକୁ ଆଉ ଗୋଟେ ଭିଡ଼ିଓ ଦରକାର। ତ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। 5 ମିନିଟ୍ କି 10 ମିନିଟ୍ରେ ଭିଡ଼ିଓଟା ମୁଁ ବନେଇଦେବି ଆଉ ଥରେ, ଯଦି ଉଦାହରଣ 1ଟା ତୁମମାନେ ବୁଝିପାରୁନାହଁ। ଆଉ ମୁଁ ସଜେଷ୍ଟ କରିବି, ସେହି ଭିଡ଼ିଓର ଉଦାହରଣଟା ମୁଁ ବୁଝେଇଲା ବେଳେ ସେ ବ୍ଲର୍ଟା ଆସିଯାଇଛି, ବଟ୍ ଲାଷ୍ଟ ଟିକେ ସେ ଲେଖାଟା ରହିଯାଇଛି, ହେଲା। ତ ସେ ଲେଖାଟାକୁ ତୁମେ କପିରେ ଲେଖିଦେବ। ଯେତେବେଳେ ମୁଁ ଦ୍ୱିତୀୟ ଉଦାହରଣଟା କରିଛି ନା, ସେଇଟା ବି ସେମ୍ ମେଥଡ଼ରେ ବା ସେମିତି ହିଁ କରିଛି। ତ ଟ୍ରାଏ କରିବ, ଯେତେବେଳେ ଦ୍ୱିତୀୟ ଉଦାହରଣଟା ବୁଝି ଯାଉଛ, ଦେନ୍ ପ୍ରଥମ ଉଦାହରଣଟା ବି ସେମିତି ଅଛି। ଯଦି ତୁମେ କପିରେ ସେଇଟା ଲେଖିକି ରଖିଦେଇଥିବ, ଦେନ୍ ତୁମେ ଆହୁରି ଇଜିଲି ବୁଝିପାରିବ। ଆଉ ଯଦି ସେମିତି ବି ନ ବୁଝିପାରୁଛ, ଦେନ୍ ମୋତେ କମେଣ୍ଟ କରିବ। ଆଉ ଟ୍ରାଏ କରିବ, ମୁଁ ନୋଟ୍ସ ବି ମୋର ଅପଲୋଡ଼ ଅଛି, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ନୋଟ୍ସ ମୋର ଡାଉନଲୋଡ଼ କରିକି ସେଇଠୁ ବି ବୁଝିବାକୁ ଟ୍ରାଏ କରିବ। ଯଦି ତାହା ସତ୍ତ୍ୱେ ବି ବୁଝିପାରୁନାହଁ, ଦେନ୍ ମୋତେ କମେଣ୍ଟ କରିବ କି ସାର୍, ଆମେ ବୁଝିପାରୁନୁ, ବହୁତ ପ୍ରୋବ୍ଲେମ୍ ହେଉଛି ଉଦାହରଣ 1ଟା ବୁଝିବାକୁ, ବୁକ୍ରୁ ବି ବୁଝିପାରୁନୁ, ଦେନ୍ ଆଉ ଗୋଟେ ପ୍ଲିଜ୍ ଭିଡ଼ିଓ ବନାନ୍ତୁ। ତ ମୁଁ ଗୋଟେ ଛୋଟ ବାଲା ଭିଡ଼ିଓ ବନେଇଦେବି। ସୋ ଏତିକି କହିକି ମୁଁ ଏଇ ଭିଡ଼ିଓଟା ଶେଷ କରୁଛି। ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଦେବା ପାଇଁ ମୁଁ ଭିଡ଼ିଓଟା ରେକର୍ଡ଼ କରିଥିଲି। ତ ଏତିକି କହିକି ମୁଁ ଏଇ ଭିଡ଼ିଓଟା ଶେଷ କରୁଛି। Have a good day, good night. କାରଣ ଏଇଟା ନାଇଟ୍ ହେଇଗଲାଣି, ଏଇଠି 12ଟା ବାଜିଲାଣି।